ନମସ୍କାର, ଜୟ ଜଗନ୍ନାଥ। ଏ ସପ୍ତାହରେ ରାଶି ଚକ୍ରର ଦ୍ୱାଦଶ ରାଶି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଶୁଭ ଅଶୁଭ ଫଳ, ଅର୍ଥାତ୍ 8 ତାରିଖରୁ 15 ତାରିଖ ବିଷୟରେ କଥା କହୁଛି। ଏ ସପ୍ତାହଟି ଟିକେ ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରଟି ଶୁଭ ଅଶୁଭ ଦେଇକରି ଗତି କରିବ। ନୂତନ ବନ୍ଧୁ ଯୋଗ, ନୂତନ କର୍ମଯୋଗ, ଯେଉଁମାନେ ଇଣ୍ଟରଭ୍ୟୁ ଦେଇକରି ଅପେକ୍ଷା କରିଥିଲେ, ଏହି ସପ୍ତାହରେ ତାଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଦେବଦର୍ଶନର ସୁଯୋଗ ଆସିବ, ଭୁରି ଭୋଜନର ମଧ୍ୟ ସୁଯୋଗ ଆସିବ। କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ମାନସିକ ଅସ୍ଥିରତା ଦେଖାଦେବ। କୌଣସି କାମକୁ ନେଇ ମାନସିକ ଉତ୍ତେଜନା ଦେଖାଦେବ। କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ନିଜ ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ନିଜର ପିତା, ମାତା, ସ୍ତ୍ରୀ, ଭଗ୍ନୀ, ଝିଅ ସମସ୍ତଙ୍କର ଆପଣ ଯତ୍ନ ନିଅନ୍ତୁ। ସେଇଭଳି ସ୍ତ୍ରୀମାନେ, କର୍ମଜୀବୀ ମହିଳାମାନେ ମଧ୍ୟ ସେଇଭଳି ସମସ୍ତଙ୍କର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହରେ ସ୍ତ୍ରୀ ହେଉ, ଝିଅ ହେଉ, ଭାଇ, ବାପା, କାହାର ମନରେ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ, କାହିଁକି ନା ସମସ୍ୟା ହେବ, ବୁମେରାଙ୍ଗ ହେବ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କଲେ ସପ୍ତାହଟି ଶୁଭତ୍ୱରେ ପରିଣତ ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସପ୍ତାହ ସାରା ବିଷ୍ଣୁ ସହସ୍ରନାମ ଶୁଣିବାର ବ୍ୟବସ୍ଥା କରନ୍ତୁ। ପଶୁ ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଦେଖିଲେ ନିଶ୍ଚୟ ପ୍ରଣାମ କରନ୍ତୁ ଏବଂ ଛୋଟ ପିଲାଙ୍କୁ କିଛି ନା କିଛି ଉପହାର ପ୍ରଦାନ କରନ୍ତୁ। ସପ୍ତାହଟି ଅତ୍ୟନ୍ତ ଶୁଭ ହେବ, ସଫଳତା ଲାଭ କରିବେ। ଜୟ ଜଗନ୍ନାଥ।